ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେନି ଆଜି ଆମେ କେଉଁ ଟପିକ୍ରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ବାର୍ଡ଼ ଫ୍ଲୁ। ଯେମିତି ଆପଣ ସମସ୍ତେ ଜାଣନ୍ତି, ବାର୍ଡ଼ ଫ୍ଲୁ ବର୍ତ୍ତମାନ ପ୍ରାୟତଃ ସମସ୍ତେ ଜାଣିସାରିବେନି କି ଅଲରେଡ଼ି କୁକୁଡ଼ାମାନଙ୍କୁ ମରା ମାନେ ମାରି ଦିଆଗଲାଣି। ବାର୍ଡ଼ ଫ୍ଲୁ ଏତେ ମାତ୍ରାରେ ଯେହେତୁ ଆସୁଛି, ସେଥିପାଇଁ ଆପଣମାନେ ଚିନ୍ତା କରିବା ନାହିଁ। ଆଜି ଯଦି ସେଇ ବିଷୟରେ ଡିଟେଲ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଡିଟେଲ୍ସ ଆପଣମାନେ ଜାଣିଯିବେ କ'ଣ ବାର୍ଡ଼ ଫ୍ଲୁ କ'ଣ ଏବଂ କେଉଁଥିପାଇଁ ହେଇଥାଏ। ଯଦି ଆପଣ ଚିକେନ୍ ଖାଇବା ପାଇଁ ପସନ୍ଦ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଟିକେ ଦୁଃଖଦ ଖବର। ଚିକେନ୍ ଆପଣ ଟିକେ ଏତେ ମାତ୍ରାରେ ଯଦି ଖାଉଥିବେ, ତାହେଲେ ମଧ୍ୟ ଚିକେନ୍ ଖାଇବା ଟିକେ କମ୍ କରନ୍ତୁ। ଯେହେତୁ ଏବେ କୁକୁଡ଼ାମାନଙ୍କୁ ଟିକେ ଭୂତାଣୁ ଜନିତ ଏକ ରୋଗ ହୋଇଥାଏ, ତ ସେଟାନୁ ଯଦି ଆପଣ ଚିକେନ୍ ଖାଉଥିବେ, ତାହେଲେ ଚିକେନ୍ ଖାଇବା ଟିକେ କମ୍ କରନ୍ତୁ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ବାର୍ଡ଼ ଫ୍ଲୁ ଏକ ଭୂତାଣୁ ଜନିତ ରୋଗ। ଏଥିରେ କୁକୁଡ଼ା ଆଦି ପକ୍ଷୀମାନେ ବିଶେଷ ଭାବେ ଆକ୍ରାନ୍ତ ହୋଇଥାନ୍ତି। ଯେମିତି ଆପଣମାନେ ଜାଣନ୍ତି କି କୁକୁଡ଼ା ଏବଂ ପକ୍ଷୀ, ଯେଉଁ ପକ୍ଷୀମାନେ, ଯେମିତି ଆପଣମାନେ ଜାଣନ୍ତି, ବିଦେଶରୁ ବହୁତ ପକ୍ଷୀ ମଧ୍ୟ ଆମ ଓଡ଼ିଶାକୁ ଆସିଥାନ୍ତି। ତେଣୁ ହୁଏତ ସେଇ ଯେଉଁ ରଖି ପକ୍ଷୀମାନଙ୍କ ଦ୍ୱାରା ଆମ ଦେଶର ପକ୍ଷୀମାନଙ୍କୁ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି ବାର୍ଡ଼ ଫ୍ଲୁ। ତେଣୁ ଆପଣମାନେ ମଧ୍ୟ ପକ୍ଷୀମାନ କିମ୍ବା କୁକୁଡ଼ାମାନଙ୍କୁ ବାର୍ଡ଼ ଫ୍ଲୁ ହେବା ସହିତ ବେଳେବେଳେ ବାର୍ଡ଼ ଫ୍ଲୁ ଭୂତାଣୁ ପକ୍ଷୀଠାରୁ ମଣିଷକୁ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ମଧ୍ୟ ଥାଏ। ତେବେ ଆଜି ପର୍ଯ୍ୟନ୍ତ ଆମ ଦେଶର କୌଣସି ବ୍ୟକ୍ତିକୁ ଏହି ରୋଗ ହୋଇନାହିଁ। ସେମିତି ତ କିଛି ଗ୍ୟାରେଣ୍ଟି କହିହେବ ନାହିଁ କି ରୋଗ କାହାକୁ ହେଇନାହିଁ, କିନ୍ତୁ ବାର୍ଡ଼ ଫ୍ଲୁ ଏମିତି ଗୋଟେ ରୋଗ, ଯଦି ଆପଣ ଟିକେ ସଚେତନ ରହିବେ ତାହେଲେ ମଧ୍ୟ ଆପଣଙ୍କ ପାଇଁ କୌଣସି ପ୍ରଭାବ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ସେମିତି ରୋଗ ହେବାର ଚାନ୍ସ ହିଁ ନାହିଁ। ତ ଚାଲନ୍ତୁ, ସେଇ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି, କେମିତି କ'ଣ ପ୍ରିକସନ୍ ହେବେ ଏବଂ ଯଦି ଆପଣମାନଙ୍କୁ ସେମିତି କିଛି ସିଚୁଏସନ୍ ଆସେ, ତାହେଲେ କେମିତି କ'ଣ କରିବେ। ରୋଗାକ୍ରାନ୍ତ ପକ୍ଷୀମାନଙ୍କର ପର, ଲାଳ, ମଳ ଇତ୍ୟାଦି ମାଧ୍ୟମରେ ଏହି ରୋଗ ସଂକ୍ରମଣ ହେବାର ସମ୍ଭାବନା ଥିବାରୁ ସେସବୁ ସଂସ୍ପର୍ଶରେ ଆସିବା ପରେ ହାତକୁ ସାବୁନରେ ଭଲ ଭାବରେ ଧୁଅନ୍ତୁ। ଯଦି ଆପଣ କୌଣସି ଘରେ ରଖିଛନ୍ତି କୁକୁଡ଼ା କିମ୍ବା କିଛି ପକ୍ଷୀ, ଯଦି ଆପଣ ସେ ଜାଣିପାରନ୍ତି କି ସେ ତାକୁ ସଂକ୍ରମଣ ହେଲାଣି କିମ୍ବା ସେ ଯେମିତି ଦେଖୁଥିବେ, ବହୁତ ପକ୍ଷୀମାନେ ବେଳେବେଳେ ଘୁମେଇଥାନ୍ତି ଏବଂ ମରିଯିବି ଯାଆନ୍ତି ମଝିରେ ମଝିରେ ବହୁତ କୁକୁଡ଼ା, ତ ସେତେବେଳେ ଯଦି ଆପଣ ଜାଣିପାରନ୍ତି, ତ ତାର ପର, ଲାଳ, ମଳ ଇତ୍ୟାଦିକୁ ଯଦି ସଂକ୍ରମଣ ହେବାର ସମ୍ଭାବନା ଥିବାରୁ ସେସବୁକୁ ଆପଣ ହାତ ଯଦି ଧରି ଦିଅନ୍ତି, ତାହେଲେ ସାବୁନ ପ୍ରଥମେ ହାତକୁ ଧୋଇ ଦିଅନ୍ତୁ। କୁକୁଡ଼ା ବା ପକ୍ଷୀ ସଂସ୍ପର୍ଶରେ ଆସିବା ଯଦି କୌଣସି ବ୍ୟକ୍ତି ବା ଶିଶୁ, ଯଦି ଆପଣଙ୍କ କୁକୁଡ଼ା ଧରିବା ପରେ କିମ୍ବା କୌଣସି ପକ୍ଷୀ ଧରିବା ପରେ ଯଦି କୌଣସି ଶିଶୁକୁ ଜ୍ୱର, ଛିଙ୍କ, କାଶ ଆଦି ଲାଗି ରହେ, ତେବେ ଶୀଘ୍ର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ଆପଣ ଦେଖିବେ, ଯଦି କୌଣସି ପିଲାର ଏମିତି କିଛି ରୋଗ ନଥିଲା, କିନ୍ତୁ ସଡନଲି ଯେତେବେଳେ ସେ କୌଣସି କୁକୁଡ଼ା କିମ୍ବା ପକ୍ଷୀକୁ ଯଦି ଧରିନେଲା ପରେ ତାକୁ ଯଦି ଜ୍ୱର, ଛିଙ୍କ ହେଉଛି, କାଶ ହେଉଛି, ତାହେଲେ ସଙ୍ଗେ ସଙ୍ଗେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବାଟା ନିହାତି ଜରୁରୀ। ଏବଂ କାଶ ଛିଙ୍କ ସମୟରେ ମୁହଁ ଓ ନାକକୁ ରୁମାଲରେ ଘୋଡ଼ାଇ ରଖନ୍ତୁ। ଯଦି ସେଭଳିଆ କୌଣସି ପିଲା କିମ୍ବା କୌଣସି ଲୋକ ଯଦି ଆକ୍ରାନ୍ତ ହୁଅନ୍ତି, ତାହେଲେ ତାଙ୍କର ମୁହଁକୁ ରୁମାଲରେ ବାନ୍ଧି ଦିଅନ୍ତୁ, ଯେଉଁଦ୍ୱାରା କି କାଶ ଏବଂ ଛିଙ୍କ ଯେମିତି ଅନ୍ୟ କୌଣସି ଲୋକକୁ ନ ବ୍ୟାପିଯାଏ। ତା ସହିତ ମରିଯାଉଥିବା କାଉ, କୁକୁଡ଼ା ଆଦି ଏଣେ ତେଣେ ନ ଫିଙ୍ଗି ସେସବୁକୁ ପୋତି ଦିଅନ୍ତୁ ଏବଂ ଉକ୍ତ ସ୍ଥାନରେ ବ୍ଲିଚିଂ ସିଞ୍ଚନ କରନ୍ତୁ। ଯଦି ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କ ନଜରରେ ସେମିତି କିଛି ଆସେ, କେଉଁ ଜାଗାରେ କୌଣସି ପକ୍ଷୀ ମରି ପଡ଼ିଛନ୍ତି, ବହୁତ ପକ୍ଷୀ କିମ୍ବା କୌଣସି କାଉ କିମ୍ବା କୁକୁଡ଼ା, ଏମିତି ଯଦି ଆପଣ ଦେଖନ୍ତି, ଯଦି କୌଣସି ଜାଗାରେ ପଡ଼ିଛି, ତାହେଲେ ତାକୁ ଏଣେ ତେଣେ ନ ଫିଙ୍ଗି ଦେଇ ମାଟିରେ ପୋତି ଦିଅନ୍ତୁ। ତା ସହିତ ଯେତେବେଳେ ଆପଣ ମାଟିରେ ପୋତି ଦେବା ସହିତ ଆପଣ ବ୍ଲିଚିଂ ପାଉଡ଼ର ମଧ୍ୟ ଆପଣ ପକାଇବେ। ତା ସହିତ ଏହା ଯେତେବେଳେ କରିବେ, ସେତେବେଳେ ହାତରେ ଗ୍ଲୋଭ୍ସ କିମ୍ବା ମୁହଁରେ କିଛି ମାସ୍କ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ କୌଣସି ବାର୍ଡ଼ ଫ୍ଲୁ ଜନିତ ରୋଗ ଆପଣଙ୍କ ଦେହକୁ ଯେମିତି ନ ଆସିବ। ତା ସହିତ ଆପଣ ସବୁବେଳେ ମନେ ରଖନ୍ତୁ, କୁକୁଡ଼ା ମାଂସ ଅଣ୍ଡାକୁ ଭଲ ଭାବରେ ରାନ୍ଧି ଖାଆନ୍ତୁ। ବହୁତ ଲୋକ ମଧ୍ୟ ଏଭଳିଆ କରିଥାନ୍ତି, ମାଂସକୁ ଅଧା ସିଝା ମଧ୍ୟ କରିକି ବହୁତ ଲୋକ ଠିକ୍ ଭାବରେ ରାନ୍ଧି ନଥାନ୍ତି। ବହୁତ ଜାଗାରେ ମଧ୍ୟ ମୁଁ ବି ଦେଖିଛି, ବହୁତ ଲୋକ ମଧ୍ୟ ମାଂସ ସିଝି ନଥିବ କିନ୍ତୁ ଖାଇଦିଅନ୍ତି। ଏହା ଭୁଲ। ଭଲ ଭାବରେ ମନେ ରଖନ୍ତୁ, ଯଦି ମାଂସ ଆପଣ ଖାଉଛନ୍ତି କିମ୍ବା ମାଂସ ଯଦି ଆପଣ ଅଣ୍ଡା ବି ଆଣି ଖାଉଛନ୍ତି, ତାକୁ ଭଲ ଭାବରେ ସିଝେଇ ଖାଆନ୍ତୁ। ଏବଂ ଯେମିତି ବାର୍ଡ଼ ଫ୍ଲୁ ସମସ୍ତେ ଜାଣନ୍ତି, 100%, 100 ଡିଗ୍ରୀ ପରେ ବାର୍ଡ଼ ଫ୍ଲୁ ଜନିତ ଯେଉଁ ଭୂତାଣୁମାନେ ଥାଆନ୍ତି ମରିଯାଆନ୍ତି। ତେଣୁ 100 ଡିଗ୍ରୀ ମିନିମମ୍ ତାପରେ ଆପଣ ତାକୁ ଫୁଟେଇବା ଦରକାର, ରାନ୍ଧିବା ଦରକାର, ଯଦ୍ୱାରା କି ବାର୍ଡ଼ ଫ୍ଲୁ ଜନିତ ସମସ୍ୟା ଆପଣଙ୍କୁ ହେବ ନାହିଁ। କିନ୍ତୁ ଅଣ୍ଡା ଏବଂ ମାଂସକୁ ଭଲ ଭାବରେ ସିଝେଇ କରି ଖାଆନ୍ତୁ। ନିଜର ଆଖି, ନାକ କିମ୍ବା ମୁହଁକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ଯଦି ଆପଣ ବାର୍ଡ଼ ଫ୍ଲୁ ଜନିତ ସମସ୍ୟାରେ ଆକ୍ରାନ୍ତ ଅଛନ୍ତି କିମ୍ବା ଏମିତି ସେମିତି ସିଚୁଏସନ୍ ଆପଣ ଦେଖାଯାଉଛି କି ହଁ, ମୁଁ ସେଇଭଳିଆ ରୋଗରେ ପୀଡ଼ିତ ଅଛି ସେ ଲୋକ, ତାହେଲେ ତାକୁ ତା ଆଖି କିମ୍ବା ନାକ କିମ୍ବା ମୁହଁକୁ ବାରମ୍ବାର ଛୁଇଁବାକୁ ଦିଅନ୍ତୁ ନାହିଁ, କାରଣ ଏହା ବହୁତ ଶୀଘ୍ର ଭୂତାଣୁଜନିତ ରୋଗ ହୋଇଥିବାରୁ ଆକ୍ରାନ୍ତ ହୋଇଥାଏ। ଜ୍ୱର ଯଦି ଆପଣଙ୍କୁ ଅଛି କିମ୍ବା ଶରୀର ଅସୁସ୍ଥ ଲାଗୁଥାଏ, ତାହେଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଡାକ୍ତରଖାନାରେ ଆପଣ ଯାଇ ଦେଖାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଭଲ ରହିବ। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାର୍ଡ଼ ଫ୍ଲୁ ଗୋଟେ ଏମିତି ଜିନିଷ ୟା ପକ୍ଷୀ ଏବଂ କୁକୁଡ଼ା ଦ୍ୱାରା ବେଶୀ ସେ ଆକ୍ରାନ୍ତ ହୋଇଥାଏ। ଏବଂ ଯେମିତି ଆପଣମାନେ ଟିଭିରେ ଦେଖୁଥିବେ, ନ୍ୟୁଜ୍ ପେପର ମଧ୍ୟ ବି ପଢ଼ୁଥିବେ, ବାର୍ଡ଼ ଫ୍ଲୁ ମଧ୍ୟ କୁକୁଡ଼ା ମରା ହେଉଛି। ଯେଉଁ ଜାଗାରେ ଯଦି ସେମିତି ଦେଖାଯାଉଛି ପ୍ରଭାବ, ସେଠାରେ ମଧ୍ୟ ମରାଯାଉଛି। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି କୁକୁଡ଼ା ମାଂସ ଖାଇବା ପାଇଁ ପ୍ରିୟ, ତାହେଲେ କୁକୁଡ଼ା ଯେତେବେଳେ ଆପଣ ବି ଆଣୁଛନ୍ତି ଦୋକାନରେ, ବଞ୍ଚିଥିବା କୁକୁଡ଼ା, ବହୁତ ଦୋକାନରେ କ'ଣ ହୁଏ, ଆପଣମାନେ ଯେତେବେଳେ ଚିକେନ୍ ଆଣିବା ପାଇଁ ଯାଉଛନ୍ତି ସେତେବେଳେ କ'ଣ ଥାଏ, ମାଂସ କଟା ହେଇକି ଥାଏ। କେବେ ବି ସେଭଳିଆ ଭୁଲ କରିବେ ନାହିଁ। ଯେହେତୁ ଏବେ ସମୟଟା ଖରାପ, ବାର୍ଡ଼ ଫ୍ଲୁ ସମସ୍ୟା ଚାଲିଛି, ସେଥିପାଇଁ କୁକୁଡ଼ା ଆପଣ ଯଦି ଆଣିବେ, ବଞ୍ଚିଥିବା କୁକୁଡ଼ା ଦେଖିକି କାଟିକରି ଆଣନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ ଏବଂ ଖାଇଲେ ବି ଆପଣଙ୍କର କୌଣସି ଡର ରହିବନି। ନହେଲେ ଆପଣମାନଙ୍କ କହିବା ପାଇଁ ଚାହୁଁଛି, ଯେମିତି ଅଲରେଡ଼ି କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କରୋନା ଭାଇରସ୍ ଯେଉଁଟାକି ପଶୁମାନଙ୍କ ଦ୍ୱାରା, ତାମାନେ ଯଦି ମଟନ୍ ଖାଇବା ପାଇଁ ପସନ୍ଦ କରୁଥିଲେ ତାହେଲେ ମଧ୍ୟ ଭାଇରସ୍ ଆସିବ। ପୁଣି ଯଦି କୁକୁଡ଼ା ଆପଣ ଖାଇବା ପାଇଁ ଯଦି ଭଲ ପାଉଥିବେ, ତାହେଲେ ମଧ୍ୟ ବାର୍ଡ଼ ଫ୍ଲୁ ଜନିତ ରୋଗ ମଧ୍ୟ ଆପଣଙ୍କୁ ହେଇପାରିବ। ତେଣୁ ସବୁଠୁ ବେଷ୍ଟ ହେବ ବର୍ତ୍ତମାନ ମାଛ ମାଂସ ଆପଣ ବର୍ତ୍ତମାନ ଟିକେ କମ୍ ମାତ୍ରାରେ ଖାଆନ୍ତୁ, କିମ୍ବା ଯଦି କିଞ୍ଚିତ ମାତ୍ରାରେ ଖାଆନ୍ତୁ, ଏତେ ମାତ୍ରାରେ ଖାଆନ୍ତୁ ନାହିଁ। ଯେହେତୁ ଏବେ ରୋଗ ଭୂତାଣୁଜନିତ ରୋଗ ବଢ଼ୁଛି, ହୁଏତ ଆପଣଙ୍କର ଦେହ ଖରାପ ହେବା ସହିତ ଫ୍ୟାମିଲିକୁ ମଧ୍ୟ ଆପଣ ବିପଦରେ ପକାଇ ଦେଇପାରନ୍ତି। ସେଥିପାଇଁ ଆପଣମାନେ ସବୁମାନେ ଯେତେବେଳେ ଚିକେନ୍ କିମ୍ବା ମଟନ୍ ଯାହା ବି ଆଣୁଛନ୍ତି, ଦେଖିକରି ଆଣନ୍ତୁ ଏବଂ ଭଲ ଭାବରେ ସିଝାନ୍ତୁ। ଯଦି ପାରିବେ, ସବୁଠୁ ବେଷ୍ଟ ଉପାୟ ହେଲା ପ୍ରେସର କୁକରରେ ରାନ୍ଧି ପାରିବେ। ଯେହେତୁ କରେଇ କିମ୍ବା ଅନ୍ୟ କୌଣସି ଜିନିଷରେ ମାଂସ ରାନ୍ଧିଲେ ଭଲ ଭାବରେ ସିଝେ ନାହିଁ, କିନ୍ତୁ ପ୍ରେସର କୁକରରେ ଯଦି ଆପଣ ଚିକେନ୍ ମଟନ୍ ଯାହା ବି ରାନ୍ଧିବେ, ଭଲ ଭାବରେ ସିଝି ଯାଇଥାଏ ଏବଂ ମାଂସଟି ମଧ୍ୟ ଭଲ ମଧ୍ୟ ଟେଷ୍ଟି ହେଇଥାଏ। ତେଣୁ ନିଶ୍ଚିତ ଆପଣ ବାର୍ଡ଼ ଫ୍ଲୁ ଜନିତ ସମସ୍ୟା ଗୁଡ଼ିକ ଯେଉଁ ବର୍ତ୍ତମାନ ସମସ୍ୟା ଦେଖାଯାଉଛି, ଆପଣମାନେ ଟିକେ ସଚେତନ ରୁହନ୍ତୁ। ଏବଂ ଗୋଟେ ଯେମିତି ଆପଣମାନେ ଜାଣନ୍ତି, ଏଥିପାଇଁ ମଧ୍ୟ ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ବହୁତ ଜୋରସୋରରେ ମଧ୍ୟ ବାର୍ଡ଼ ଫ୍ଲୁ ମଧ୍ୟ କୁ ମରାଯାଉଛି, ପୋତାଯାଉଛି। ତ ଆପଣମାନେ ଡରିବାର କିଛି ନାହିଁ, କେବଳ ଟିକେ ଧ୍ୟାନ ଦେବେ। ବାର୍ଡ଼ ଫ୍ଲୁ ଜନିତ ରୋଗ ସମ୍ପର୍କରେ ଯଦି କିଛି ବିଚଳିତ ହେବାର ନାହିଁ, କୌଣସି ସେମିତି କିଛି ସିଚୁଏସନ୍ ଏବେ ହେଇନାହିଁ ଓଡ଼ିଶାରେ। ତ ସେଥିପାଇଁ ଯଦି ଆପଣ ନିଜେ ସଚେତନ ହେଇଯିବେ, ତାହେଲେ କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ଯଦି ଅଧିକ କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ନମ୍ବର ଆପଣମାନଙ୍କୁ କହୁଛି। ଏଇଟା ହେଉଛି ଆପଣଙ୍କର ରାଜ୍ୟ ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ। ଆପଣ ଏହି ନମ୍ବରରେ ଯଦି ଆପଣଙ୍କ ଏରିଆରେ କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କିଛି ପ୍ରଭାବ ଦେଖୁଥାନ୍ତି କିମ୍ବା ଏମିତି କିଛି ଅସୁବିଧା ହେଉଛି ବୋଲି ଆପଣ ଭାବୁଥାନ୍ତି, ତାହେଲେ ଏଇ ନମ୍ବରରେ ଆପଣ ଫୋନ୍ କରି ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆପଣମାନଙ୍କୁ ସେମାନେ ସାହାଯ୍ୟ ସହଯୋଗ କରିବେ। ନମ୍ବରଟା ଲେଖି ରଖନ୍ତୁ। ନମ୍ବରଟି ହେଉଛି 06742390466। ଆଉ ଥରେ ନମ୍ବରଟି କହିଦେଉଛି, 06742390466। ଓଡ଼ିଆରେ ମଧ୍ୟ କହିଦେଉଛି ଆପଣମାନଙ୍କ ପାଇଁ, 06742390466। ତ ଏହି ନମ୍ବରରେ ଯଦି ଆପଣଙ୍କ ଏରିଆରେ କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ବାର୍ଡ଼ ଫ୍ଲୁ ସମସ୍ୟା ଆସୁଛି କିମ୍ବା ଯଦି ଆପଣ ଦେଖନ୍ତି, ତାହେଲେ ମଧ୍ୟ ଆପଣ ରାଜ୍ୟ ସରକାର ଜନସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷକୁ କଲ୍ କରିକି ଆପଣ ଜଣାଇ ପାରିବେ। ନିଶ୍ଚିତ ଆପଣମାନଙ୍କୁ ସେମାନେ ସାହାଯ୍ୟ ସହଯୋଗ କରିବା ସହିତ ଆପଣଙ୍କ ଏରିଆକୁ ଯାଇକି ମଧ୍ୟ ସେମାନଙ୍କୁ ଯଦି କିଛି ରୋଗ ସେଭଳିଆ ହେଇଥାଏ, ତାହେଲେ ମଧ୍ୟ ତାର ପ୍ରତିକାର ସେମାନେ କରିବେ। ତ ନିଶ୍ଚିତ ବାର୍ଡ଼ ଫ୍ଲୁ ଏମିତି କୌଣସି ବଡ଼ ରୋଗ ନୁହଁ, କିନ୍ତୁ ଯଦି ଆକ୍ରାନ୍ତ ଜଣେ ଲୋକ ହେଇଗଲା, ତାହେଲେ ଇଏ ୱାନ୍ ଟାଇମ୍ କହିବା ପାଇଁ ଗଲେ ବହୁତ ବଡ଼ ରୋଗ। ଯେହେତୁ ଏ ଲୋକ ଜାଣିବା ପୂର୍ବରୁ ରୋଗର ତାର ଇଏକୁ ସେତେବେଳକୁ ଆଉ ବହୁତ ଲେଟ୍ ହେଇଯାଇଥାଏ।
ତେଣୁ ନିଶ୍ଚିତ ଆପଣମାନେ ଯଦି ଚିକେନ୍ ମଟନ୍ ଯାହା ବି ଖାଉଛନ୍ତି, ବର୍ତ୍ତମାନ ସମୟରେ ଟିକେ କମ୍ ମାତ୍ରାରେ ଖାଆନ୍ତୁ, ଯେହେତୁ ଏସବୁ ରୋଗ ମଧ୍ୟ ବଢ଼ୁଛି। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୋ ତରଫରୁ ଏବଂ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ତରଫରୁ ଆପଣମାନେ ସଚେତନ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ, ହସରେ ରୁହନ୍ତୁ, ହସ ଖୁସିରେ କଟାନ୍ତୁ। ଜୀବନ ଆଜ୍ଞା ବହୁତ କଷ୍ଟରେ ମିଳିଥାଏ, ମଣିଷ ଜୀବନ ବହୁତ କଷ୍ଟରେ ମିଳିଛି। ତ ଭଗବାନଙ୍କର କୃପାରୁ ଆପଣମାନେ ଯେହେତୁ ମଣିଷ ଜନ୍ମ ପାଇଛନ୍ତି, ଭଲ କର୍ମ ଲଗାନ୍ତୁ, ସତ୍କର୍ମ ଲଗାନ୍ତୁ। ଯଦି ପାରିବେ ତ ଆଇଁଷ ବର୍ତ୍ତମାନ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଏସବୁ ରୋଗରେ ପୀଡ଼ିତ ହେବେ ନାହିଁ ଏବଂ ଆପଣଙ୍କର କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଏବଂ ଯଦି ବା ଆପଣଙ୍କ ଏରିଆରେ କେମିତି ସିଚୁଏସନ୍ ଏମିତି ଦେଖୁଛନ୍ତି, ତାହେଲେ ଯେଉଁ ନମ୍ବର ମଧ୍ୟ ଦେଇଛି ଆପଣମାନଙ୍କୁ, ନିଶ୍ଚିତ କଲ୍ କରି ତାଙ୍କୁ କଥା ହୁଅନ୍ତୁ, ନିଶ୍ଚିତ ସେମାନେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ତଥାପି ଆଉ ଥରେ ମଧ୍ୟ ନମ୍ବରଟି କହିଦେଉଛି, ଲେଖି ରଖନ୍ତୁ, 06742390466, 06742390466। ତ ଏଇ ନମ୍ବରରେ ମଧ୍ୟ କଲ୍ କରିକି ଆପଣ ବାର୍ଡ଼ ଫ୍ଲୁ ଜନିତ ସମସ୍ୟା ଯଦି କିଛି ଥାଏ ତାହେଲେ କଥା ହେଇପାରିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଚେଷ୍ଟା କରିବେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦି ଅନ୍ୟମାନେ ମଧ୍ୟ ବେନିଫିଟ୍ ପାଇବେ। ଧନ୍ୟବାଦ, ନମସ୍କାର।